ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର କିଛି ପ୍ରସ୍ତାବ ଦେଇଛନ୍ତି କି? ଯଦି ହଁ, ତାହେଲେ ଗତ ୩ ବର୍ଷରେ କେତୋଟି ପ୍ରସ୍ତାବ ବାବଦରେ କେତେ ଅର୍ଥ ପ୍ରଦାନ କରିଛନ୍ତି? ଆକାଂକ୍ଷୀ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି? ଆଜି ରାଜ୍ୟସଭାରେ ଅଣତାରକା ପ୍ରଶ୍ନ ଜରିଆରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀଙ୍କୁ ଏପରି ପ୍ରଶ୍ନ ପଚାରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଲିଖିତ ଜବାବରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, କ୍ରୀଡ଼ା ହେଉଛି ରାଜ୍ୟର ବିଷୟ। କ୍ରୀଡ଼ା ଭିତ୍ତିଭୂମି ବିକାଶ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏପରି କୌଣସି ଷ୍ଟାଡିୟମର ପୁନରୁଦ୍ଧାର ଏବଂ ଅପଗ୍ରେଡେସନ ରାଜ୍ୟ ସରକାରଙ୍କ ପରିସରଭୁକ୍ତ। କେନ୍ଦ୍ର ସରକାର ରାଜ୍ୟମାନଙ୍କ ପ୍ରସ୍ତାବ ଆଧାରରେ ଆର୍ଥିକ ସହାୟତା ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ କରିଥାନ୍ତି। ଖେଲୋ ଇଣ୍ଡିଆ ଏବଂ ଜାତୀୟ କ୍ରୀଡ଼ା ବିକାଶ ପାଣ୍ଠି ଅନ୍ତର୍ଗତ ଓଡ଼ିଶାକୁ ଗତ ୩ ବର୍ଷରେ ମୋଟ ୬,୬୨୧ କୋଟି ୫ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେଥିରୁ ମୋଟ ୬,୩୪୬ କୋଟି ୩୧ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର କିଛି ପ୍ରସ୍ତାବ ଦେଇଛନ୍ତି କି? ଯଦି ହଁ, ତାହେଲେ ଗତ ୩ ବର୍ଷରେ କେତୋଟି ପ୍ରସ୍ତାବ ବାବଦରେ କେତେ ଅର୍ଥ ପ୍ରଦାନ କରିଛନ୍ତି? ଆକାଂକ୍ଷୀ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି? ଆଜି ରାଜ୍ୟସଭାରେ ଅଣତାରକା ପ୍ରଶ୍ନ ଜରିଆରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀଙ୍କୁ ଏପରି ପ୍ରଶ୍ନ ପଚାରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଲିଖିତ ଜବାବରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, କ୍ରୀଡ଼ା ହେଉଛି ରାଜ୍ୟର ବିଷୟ। କ୍ରୀଡ଼ା ଭିତ୍ତିଭୂମି ବିକାଶ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏପରିକି କୌଣସି ଷ୍ଟାଡିୟମର ପୁନରୁଦ୍ଧାର ଏବଂ ଅପଗ୍ରେଡେସନ ରାଜ୍ୟ ସରକାରଙ୍କ ପରିସରଭୁକ୍ତ। କେନ୍ଦ୍ର ସରକାର ରାଜ୍ୟମାନଙ୍କ ପ୍ରସ୍ତାବ ଆଧାରରେ ଆର୍ଥିକ ସହାୟତା ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ କରିଥାନ୍ତି। ଖେଲୋ ଇଣ୍ଡିଆ ଏବଂ ଜାତୀୟ କ୍ରୀଡ଼ା ବିକାଶ ପାଇଁ ଅନ୍ତର୍ଗତ ଓଡ଼ିଶାକୁ ଗତ ୩ ବର୍ଷରେ ମୋଟ ୬,୬୨୧ କୋଟି ୫ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ମୋଟ ୬,୩୪୬ କୋଟି ୩୧ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।